ତ hello guys, welcome back to my YouTube channel. ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ ରାହୁଲ 006 ବ୍ଲଗ୍ ଚ୍ୟାନେଲକୁ। ତ ଗାଇଜ୍, ଆଜି ହେଉଛି ଆମ ଅଷ୍ଟପ୍ରହରୀର ଶେଷ ଦିନ, ମାନେ ଆଜି ହେଉଛି ନଗର ଯାତ୍ରା। ତ ଆପଣମାନଙ୍କୁ ଦେଖାଉଛି ନଗରରେ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ। ମୁଁ ଟିକେ ନଦୀକି ଆସିଛି ଏବେ ଟିକେ, ମାନେ ପିଲା ସବୁ ଆସୁଛନ୍ତି ଗାଧୋଇବା ପାଇଁ, ତ ମୁଁ ଆସିଛି ଟିକେ, ମୁଁ ଆପଣମାନଙ୍କୁ ଦେଖାଉଛି ନଗରରେ କେମିତି କ'ଣ ହେଉଛି। ଆପଣମାନେ ଚାଲନ୍ତୁ ଦେଖିବା, ତ ଯୋଡ଼ି ରୁହନ୍ତୁ।
ଫାଇନାଲି ପିଲା ସବୁ ଏକାଠି ହେଇଯାଇଛନ୍ତି। ଏ ଦେଖନ୍ତୁ ସବୁ ପିଲା ନାଚିବେ ନେଇ ଯାଇ। ହ୍ୟାଲୋ ଗାଇସ୍, ଜଣେ ଠାକୁର, ତା ଲୁକ୍ଟା ପୁରା ଖତରନାକ ଦିଶୁଛି। କଣ ହ୍ୟାଲୋ ଗାଇସ୍, ସିଲୁ ଭାଇ ଆମର ଆଜି ବାଣ୍ଟୁଛି ଚନ୍ଦନ। ମତେ ଟିକେ ମାରିଦେ ଆଉ ଥରେ।
ଗାଇଜ, ଦେଖିପାରୁଥିବେ ଲୁଣ୍ଡୁ ଖାଲଟାନା, ମାନେ ଭିଡ଼ିଓ ପାଇଁ ବୋଲି ଏଇଭଳିଆ ଖାଲି ଲଗାଉଛି ଚନ୍ଦନ, ଆପଣମାନେ ଦେଖିପାରୁଥିବେ।
ହେଲା। ହଁ, ଇଏ ଆମର ଭିଡ଼ିଓ ନା, ଆମର ଭାଇରାଲ ବୟ ଜାଗର ଆମର ଇଏ ଆମର ଭାଇରାଲ ହେଇଥିଲା ଗାଇସ୍। ଆମେ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଗଲୁଣି ଗାଁର ଅଧାରେ। ଆମେ ପାଖାପାଖି ସେଠୁ 3ଟା ବେଳୁ ବାହାରିକି ପଳେଇ ଆଇଲୁ। ବାସ୍ ଏଠି ଦେଖନ୍ତୁ ସମସ୍ତେ।
ଗାଇ ରୁନା ପୁଅ।
ଫାଇନାଲି ଗୁଡୁ ମିଳିଗଲା, ଯୋଉ ଗୁଡୁ ଆପଣମାନେ ଖୋଜୁଥିଲେ। ଇଏ ହେଲା, ଇଏ ଆମକୁ କହୁଛି ଆମକୁ ଆମ ବ୍ଲଗ୍ରେ ଆସିବ, ଆମ ସହିତ ଆମ ଗ୍ୟାଙ୍ଗରେ ସାମିଲ ହେବ ବୋଲି। ପିଲାଟା ହାଇ ଟିକେ କରିଦେ। ହାଇ ଗାଇସ୍। ହଁ ଚିଙ୍ଗଡ଼ି, ଯିବୁ ନା ଆମ ସହିତ ବୁଲତେ? ଆଗକୁ ଆଗକୁ ଆଗକୁ।
ମୁଁ ଯାଇପାରିବିନି।
ଯାଇପାରିବୁ? ଆଜି ଆଉ ଗୋଟେ ବାଣୀ ଶୁଣାନି ଆମ ଦର୍ଶକମାନଙ୍କୁ ଭାବେ ଶୁଣା।
ଆମ ଗାଁରେ ଆଜି ଆମ ଗାଁରେ ହେଲା ହଁ?
ବଡ଼ ଜରକ। ବଡ଼ ବଡ଼ ଜରକ।
ବଡ଼ ଜରକ ହଉଛି ଏ ମାନେ
ଆମର ଅଷ୍ଟପ୍ରହରୀକୁ ନେଇକି ଗୋଟେ କହ।
ଆଉ ଅଷ୍ଟପ୍ରହରୀ ହଉଛି ଏ ଆପଣମାନେ ଅଷ୍ଟପ୍ରହରୀରେ ମିଶନ୍ତୁ, ହେଲା ମଜାମସ୍ତି କରନ୍ତୁ ଆଉ ଗାଁ ବୁଲନ୍ତୁ।
ଗାଁ ବୁଲ।
ବାଏ ବାଏ।
ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଜାଗର ଉପଲକ୍ଷେ କିଛି କହ। ସେ ଜାଗରରେ ବି ଗୁଟୁକା ଖାଇଥିଲା, ଏବେ ବି ଶଳା ଗୁଟୁକା ଖାଇଛି। ଶଳା କେତେବେଳେ ତା ଗୁଟୁକା ଖିଆ ବନ୍ଦ ନୁହେଁ, କାରଣ ତା ଦାନ୍ତଟା ଦେଖିପାରୁଥିବ ସଫା ବୋଲି, ସେଥିପାଇଁ ସେ କାହାଘର ସମସ୍ତ ମାନେ ପ୍ରମାଣିତ ନୁହେଁ କି ଯେ ସେ ଗୁଟୁକା ଖାଉଛି ବୋଲି। ଆଉ ଖତରନାକ ଡ୍ୟାନ୍ସ କରୁଛି ପିଲା।
କରିନେଇ ମୁଁ ଏକ।
ଏବେ ଆମେ ଆସି ପହଞ୍ଚିଗଲୁ ଛକରେ। ଦେଖିପାରୁଥିବେ ଛକର ଏମିତି କିଛି ନଜାରା ଅଛି। ଏଠି ଆସି ଆମର ସବୁ କୀର୍ତ୍ତନ ମୀର୍ତ୍ତନ କରି ସବୁ ଲୋକ ଗଲେଣି, ବାହାରିଲେଣି ସେପଟକୁ। ଆମେ ଏଠି ଅଛୁ, ଆଉ ଦୁଇ ଚାରି ଦଳ ଆଇଲେ ତାପରେ ଆମେ ଆଗକୁ ବଢ଼ିବା। ପିଲା ସବୁ ଆସି ବସିଗଲେଣି ଛକର ପୁରା ଫ୍ରଣ୍ଟ ସାଇଡ଼୍ରେ, ଏମିତି କିଛି ବସଷ୍ଟାଣ୍ଡ ଭିତରେ। ପାଖାପାଖି ଏବେ ସବୁ ଦଳ ଏବେ ଏଠି ଏକାଠି ହେଇକି ତାପରେ ପୁଣି ବାହାରିବା ଆମର ସେପଟକୁ, ଏପଟ ରାସ୍ତା ଅଛି, ଏପଟ ରୋଡ଼ରେ ଯାଇକି ଆମର ପୁଣି ଅଷ୍ଟପ୍ରହରୀ ପାଖକୁ ଯିବା। ବ୍ଲଗ୍ ଚ୍ୟାନେଲ୍ ଯାହାର ସେଇଠି ଓନର୍ ନାହିଁ, ଏଠି ମୁଁ ଅଛି। ଏବେ ତା ବ୍ଲଗ୍ଟା ମୁଁ ଚଳାଉଛି। ବିକାଶ ଗୋଟେ ହାଏ କରିଦେ। ଆଜ୍ଞା, ମନ ନାହିଁ, ସବୁ ଭାଙ୍ଗ ନିଶାରେ ଅଛନ୍ତି। ଚ୍ୟାନେଲ୍ ଓନରଟା ମୋ ପାଖରେ ଆସି ପହଞ୍ଚି।
ଏବେ ମୁଁ ଆକୁ ହ୍ୟାଣ୍ଡ ଓଭର କରି ତାପରେ ମୁଁ ମୋ କାମରେ ବାହାରିବି। ଆଉ ଏ ପିଲାଟା ଦେଖିପାରୁଥିବେ, ବାଳ ଦାଢ଼ି ମାଡ଼ି କାଟିକି ପୁରା ଜିନିଷପତ୍ର କରିଦେଇଛି ଫୋନଟା।
ରାତି।
ଆଉ ଗାଇଜ, ଆମର ଦେଖା ହବ ପୁଣି, ଏମିତି ବ୍ଲଗରେ ଜଡ଼ିତ ରୁହନ୍ତୁ। ଆମେ ନେକ୍ସଟ କ'ଣ କହୁଛି?
ଗାଇଜ, ଦେଖିପାରୁଥିବେ ଆପଣମାନେ, ପଛପଟେ ଚାଲିଛି ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ। ତମେ କିଛି କୁହ, ଭିଡ଼ିଓ ଚାଲିଛି, ତମେ କିଛି କହୁନ।
କଣ କହିବି?
କୁହ।
ସଞ୍ଜ ଆସେ ନଈ ନଈ ଲୋ ଦଗା।
ଏଇଟା ସବୁ କାଲି ଦେଖିବେ ସମସ୍ତେ।
ଆଉ ତୋର ଛାଡ଼ିବୁ, ତୁ ତୋର ବୁଝିବୁ ଯୋଉ ଛାଡ଼ିବୁ।
ତ ଗାଇଜ, ଦେଖିପାରୁଥିବେ, ତ ମୋ ଜେଜେମାନେ କଣ କହିବେ, ଆପଣମାନେ ଶୁଣନ୍ତୁ।
ଶୁଣନ୍ତୁ, ବସନ୍ତ ବସନ୍ତ ସେଇଟା ଛାଡ଼େ।
ହଁ, ମୁଁ ଛାଡ଼ିଦେବି କାଲି, ତମେ ଶୁଣିବ।
ଆଉ ତୁ କାହିଁ ଭିଡ଼ିଓ କଲ୍ ଗାଣ୍ଡା କୁଣ୍ଡ?
ମୁଁ ସମସ୍ତଙ୍କର ଭିଡ଼ିଓ କରୁଛି, ସବୁ ଛାଡ଼ିବି।
ନାଚିଲା ଟାଇମରେ କରିବୁ, ନାଚିଲା ଟାଇମରେ କାଟିବି।
ମୁଁ ସବୁ କରୁଛି, ତମେ ନାଚ, ମୁଁ ତମ ସମସ୍ତଙ୍କର ଭିଡ଼ିଓ କରିବି।
ସଞ୍ଜୁ ଦାଦା ଆମର।
ଡାଇରେକ୍ଟ ଇଏରୁ।
ଆଉ ଡାଇରେକ୍ଟ ନାଁ ପକେଇଦବା। ଆଉ ମନ ହେଇଯାଉ।
ତ ଗାଇଜ
ନା ମାନ ମାନ ସେ କହିଦବ।
ତ ଗାଇଜ, ଏଠି ମଦ ପିଉଛନ୍ତି ସେମାନେ।
କୁଆଡ଼େ ଯାଉଥିବି?
ଗୋଟେ କିଛି ଗୋଟେ କହୁନୁ, କହ, କିଛି ଗୋଟେ କହ, ଭଲ କଥା କହ।
ଏ ଲୋକଙ୍କ ପାଖରେ ଯଦି ତୁ ମାଇକ୍ ନବୁ, ଶଳା ତୋ ବ୍ଲକ୍ ହେଇଯିବ, ଶଳା ତୋ ଚ୍ୟାନେଲ ଅଭିଶାପ ଦଉଛି ତୋତେ।
ଏ କଣ ଏମିତି କଥା କହିଲା ତତେ? ତତେ କଣ ଏମିତି କହୁଛି? ତା ପାଖରେ ଯଦି କଥା କହିବୁ ତ ବ୍ଲଗ ହେଇଯିବ କଣଟା।
କାନ୍ଥ ଗାଣ୍ଡରେ କଳା ମାରୁଛି ତ ସେଇଥିପାଇଁ କହୁଛି।
ଏଠି ଆସିକି ଆମ ଲୋକ ପହଞ୍ଚିଗଲେଣି, ମାନେ କେଉଟ ସାହି, ମାନେ ବୁଝିପାରୁଥିବେ ଆପଣମାନେ। ତ ଏଇଠି ଆସି ପହଞ୍ଚିଗଲେଣି ଲୋକମାନେ। ମୁଁ ଆପଣମାନଙ୍କୁ ଦେଖାଉଛି, ଯୋଉଠି ରୁହନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଆଉ ଆମର ସେଠି ଅଧା ଦଳ ଆସିକି ଏପଟେ ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ରାତି ହେଲେ ପୁରା ପୁରା ଭୟଙ୍କର ଦୃଶ୍ୟ ହେବ। ଆପଣମାନଙ୍କୁ ଦେଖେଇବି, ଯେଉଁମାନେ ଅଷ୍ଟପ୍ରହରୀ ଜାଣିନାହାନ୍ତି କ'ଣ, ସେମାନଙ୍କୁ ଦେଖେଇବି। ଆଉ ସେଟା ଗାଁ ମାନଙ୍କର ହୁଏ, ସାହି ମାନଙ୍କର ହୁଏ, ଆପଣମାନଙ୍କୁ ଦେଖେଇବି, ଯୋଡ଼ି ରୁହନ୍ତୁ। ତ ଯୋଉ ସଞ୍ଜୁ ଜେଜେ ମୋତେ ଭାଷା କହିଦେଲେ, ଆପଣ ଦେଖୁଛି ସେଭଳିଆ ଲାଗୁଛି।
ତତେ କାଇଁ କରିବି?
ଘରେ ବାହା ହେମି ଆମ ଝିଅକୁ।
ଆଉ ଗୋଟେ ଭିଡ଼ିଓ।
ଝିଅକୁ ବାହା ହେମି। ତାର ମୋ ପାଇଁ ଝିଅ ପ୍ରସ୍ତାବ ଦେଇଛନ୍ତି ତାଙ୍କ ଘରେ। ହାଣ୍ଡିଆ ପୁରା ରାଜି ଅଛି। ପ୍ରସ୍ତାବ ଛୋଟିଆ ଛୁଆଟା।
ଗାଇଜ, କଣ କହିଲେ ଆପଣମାନେ ଯଦି ବୁଝିପାରୁଥିବେ ବୁଝିପାରିବେ ଆଉ। ଆପଣମାନେ ଦେଖିପାରୁଥିବେ, ପଛପଟେ ସୁଭାଶିଷ ଭାଙ୍ଗ ଖାଇଦେଇ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି।
କାଲି ଭିଡ଼ିଓ ହେଇଛି, ଟୁନା ଦାଦି ପୁରା ପସନ୍ଦ ହେଇଗଲା ଭିଡ଼ିଓଟା।
ହଁ, ଇଏ କଣ କହୁଛି, ପସନ୍ଦ ହେଇଗଲା ବୋଲି ତତେ ଭିଡ଼ିଓଟା।
ସତରେ ବହୁତ ସୁନ୍ଦର। ଆମ ଅଡ଼ିଏନ୍ସ ଫାଷ୍ଟ ଆମକୁ ପ୍ରଶଂସା କରିଥିବାରୁ ଟୁନା ଦିଦି ମୁଁ ଉପାଧି ଦେଲି ନିଅ।
ତ ଗାଇଜ, ଏ ପିଲାଟା ଭାଙ୍ଗ ଖାଇଦେଇ କ'ଣ ହେଉଛି ନିଜେ ଜାଣିପାରୁନି। ପିଲା ସବୁ ଭୋଜନ ଗ୍ରହଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ, ଦେଖିପାରୁଥିବେ ଆପଣମାନେ। ତ ଗାଇଜ, ଦେଖିପାରୁଥିବେ, ମୁଁ ଆସୁ ଆସୁ ଏଠି ଦଧିହାଣ୍ଡି ଭାଙ୍ଗି ସରିଲାଣି, ଭଙ୍ଗା ସରିଲାଣି, ଆପଣମାନେ ଦେଖିପାରୁଥିବେ। କ'ଣ ଦାଦା ଛୋଟ ପଛପଟେ ସବୁ କାର୍ଯ୍ୟକ୍ରମ ସରିଗଲାଣି। ମୁଁ ଖାଲି ଖାଇବା କ'ଣ ହବ ମୁଁ ଆପଣମାନଙ୍କୁ ଦେଖେଇବି, ଯୋଡ଼ି ରୁହନ୍ତୁ।
ମାନେ ଦେମି ହଜାଇ ଦେମି।
ଆଉ
ଏଇ ମାନେ
ଏ ମାନେ
ମାନେ କଣ ବାଢ଼ି ନିଅନ୍ତି?
ଏଟା କିଛି ଜାଣିନି, ଏଟା କିଛି ଜାଣିନି ଲୋ। ଇଏ ଖାଲି ଖାଲି ତତେ କଣ ଖରାପ କଥା।
ମାଲିକ ତ ମତେ ପିତା ହଜାଇ ଦେବି।
ହଁ ବା, ଏଟା କିଛି ଜାଣିନି, ଖାଲି ବଗା କଥା କହୁଛି।
ହେଲା, ହଜାଇ ଦେବି ପା। ତୁ କଣ ନାଚିବେ? କଣ ନାଚିବା? ମୁଣ୍ଡ ଭାଙ୍ଗି 40 ବର୍ଷ ହେଲାଣି।
ତ ଗାଇଜ, ଦେଖିପାରୁଥିବେ ଆପଣମାନେ, ଏମିତି ଲାଗେ ଝଗଡ଼ାଟା। ତ ଯେଇଦବ କହୁଛି ଆପଣମାନେ। ୟାକୁ ତ ଦେଖିପାରୁଥିବେ, ଏ ଭାଙ୍ଗ ଖାଇଦେଇ କ'ଣ କହୁଛି ଆପଣମାନେ ନିଜେ ବି ଜାଣିପାରୁନଥିବେ। ପାରୁଥିବେ, ଇଏ ହେଉଛି ଟୁନା ପାମ୍ପୁଡ଼ି, ଦେଖେଇବିନି ନା?